ବାର୍ଦ୍ଧକ୍ୟ ଭତ୍ତା ହଡ଼ପ ଅଭିଯୋଗରେ ୩ ଗିରଫ। ସମ୍ବଲପୁରରେ 12.47 ଲକ୍ଷ ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଆଇସିଆଇସିଆଇ ବ୍ୟାଙ୍କର ୨ କର୍ମଚାରୀ ଓ ଜଣେ ପୂର୍ବତନ କର୍ମଚାରୀ ଗିରଫ ହୋଇଛନ୍ତି। ରେଙ୍ଗାଲି ବିଡିଓଙ୍କ ଜାଲ ଦସ୍ତଖତ ଜରିଆରେ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଆଇସିଆଇସିଆଇ ବ୍ୟାଙ୍କର ବୋମାଲୋଇ ଶାଖାରେ ଘଟିଛି ଜାଲିଆତି ଓ ହଡ଼ପ ଘଟଣା। ବ୍ୟାଙ୍କ ମ୍ୟାନେଜର ଅନିର୍ବାଣ ଦେ ଓ କ୍ୟାସିୟର ସୁଧୀର ମେହେର ଗିରଫ ହୋଇଛନ୍ତି। ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ କ୍ୟାସିୟର ପ୍ରବୀଣ ଭାରତୀ ମଧ୍ୟ ଗିରଫ ହୋଇଛନ୍ତି।
ଆକ୍ଚୁଆଲି ସେ ଯେଉଁ ଚେକ୍ଟା ସେମାନେ ୟୁଜ୍ କରୁଛନ୍ତି, ଚେକ୍ଟା ଆକ୍ଚୁଆଲି ସେମାନେ କାଗଜରେ ଦେଖେଇ ଦେଇଛନ୍ତି ବିଡ଼ିଓକୁ ଇସ୍ୟୁ କରିଛନ୍ତି ବୋଲି। ସେ ଲୁଜ୍ ଚେକ୍ ଥିଲା 10ଟା, ସେଟା ଦେଖେଇଛନ୍ତି ଯେ ବିଡ଼ିଓଙ୍କୁ ଇସ୍ୟୁ କରିଛନ୍ତି। ଆକ୍ଚୁଆଲି ବିଡ଼ିଓଙ୍କୁ ସେ ଇସ୍ୟୁ କରିନାହାନ୍ତି। ତାଙ୍କ ନିଜର ଡକ୍ୟୁମେଣ୍ଟସ୍ ଦେଖିଛନ୍ତି ବିଡ଼ିଓଙ୍କୁ ଇସ୍ୟୁ କରିଛନ୍ତି, ସେଇଟା ତାଙ୍କ ପାଖରେ ରଖିଥିଲେ, ସେ 10ଟାରୁ 9ଟା ୟୁଜ୍ କରିଦେଇଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ତ ବିଡ଼ିଓ ହିଁ ରିପୋର୍ଟରେ ହିଁ କେସ୍ ତଦନ୍ତ ଚାଲିଛି।
ସେ ଯେଉଁ ଟଙ୍କା ହଡ଼ପ କରାଯାଇଛି, ସେ ଟଙ୍କାର କିଛି ମିଳିଲାଣି?
ନା, ସେମାନେ ତ ସେଲ୍ଫ ଚେକ୍ରେ ଇଏ ସବୁ କ୍ୟାସ୍ରେ ୱିଡ୍ର କରୁଛନ୍ତି। ତାଙ୍କର ଆମେ ମନିଟରଟା ଦେଖୁଛୁ ଆକ୍ଚୁଆଲି କୋଉଠି ସେମାନେ ୟୁଟିଲାଇଜ୍ କରୁଛନ୍ତି।